ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। କାହିଁକି ଯାତ୍ରୀଙ୍କ ଜୀବନ ସହ ଖେଳୁଛନ୍ତି ରେଳମନ୍ତ୍ରୀ? ଶହ ଶହ ଲୋକଙ୍କ ଜୀବନ ଗଲା ପରେ ବି କାହିଁକି ଚେତୁନି ସରକାର? କେବେ ଚେତିବ ସରକାର ଆଉ କେବେ ବନ୍ଦ ହେବ ଟ୍ରେନ୍ ଟ୍ରାଜେଡି? କାହିଁକି ବାରମ୍ବାର ଯାତ୍ରୀମାନଙ୍କ ଜୀବନ ସହ ଖେଳୁଛନ୍ତି ସରକାର? ଟ୍ରେନ୍ ଟ୍ରାଜେଡି ଘଟି ଶହ ଶହ ଲୋକଙ୍କ ଜୀବନ ଚାଲିଯାଉଛି, ହେଲେ ହାତ ବାନ୍ଧି ଚୁପ୍ ବସି ରହିଛନ୍ତି ସରକାର। ନା ନେଉଛନ୍ତି କିଛି ପଦକ୍ଷେପ, ନା ସୁଧୁରି ପାରୁଛି ଟ୍ରେନ୍ ଦୁର୍ଘଟଣା। କାଲି କରମଣ୍ଡଳ ଆଉ ଆଜି ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍। ଦିନକୁ ଦିନ ବଢୁଛି ଟ୍ରେନ୍ ଟ୍ରାଜେଡି। ଅକାଳରେ ଚାଲିଯାଉଛି ଶହ ଶହ ନିରୀହ ଲୋକଙ୍କ ଜୀବନ। କରମଣ୍ଡଳର ସେ ଭୟଙ୍କର ଦୃଶ୍ୟ ମନରୁ ନ ଯାଉଣୁ ତାରି ଭିତରେ ଆହୁରି ଅନେକ ଟ୍ରେନ୍ ଟ୍ରାଜେଡି ସାମ୍ନାକୁ ଆସିଛି, ଯାହା ସରକାରଙ୍କ ଅପାରଗତାକୁ ପଦାରେ ପକାଉଛି ବୋଲି ଚର୍ଚ୍ଚା ହେଉଛି। ଲୋକଙ୍କ ଜୀବନ ପ୍ରତି ସରକାରଙ୍କର ଯେମିତି କୌଣସି ନିଘା ନାହିଁ। ହାତ ବାନ୍ଧି ବସି ରହିଛନ୍ତି କି ରେଳମନ୍ତ୍ରୀ? କାହିଁକି ଏଯାଏଁ କୌଣସି ବଡ଼ ପଦକ୍ଷେପ ନେଉନାହାନ୍ତି ସରକାର ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ବାରମ୍ବାର ଘଟୁଥିବା ରେଳ ଦୁର୍ଘଟଣା ପାଇଁ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସାଧାରଣ ଜନତା। ତେବେ ପୁଣି ଆଜି ଆଉ ଏକ ଟ୍ରେନ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଚକ୍ରଧରପୁର ଡିଭିଜନର ରାଜଖରସୁଆଁରୁ 7 କିମି ଦୂରରେ ଥିବା ବାରାବମ୍ବୋ ଷ୍ଟେସନ ନିକଟରେ ଘଟିଛି ଦୁର୍ଘଟଣା। ଆଜି ଭୋର 3ଟା 45 ମିନିଟ୍ରେ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଛି ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍। ଏହି ଦୁର୍ଘଟଣା ଯୋଗୁଁ ଟ୍ରେନ୍ର 18ଟି ବଗି ଟ୍ରାକ୍ରୁ ଖସିଯାଇଥିବାର ଜଣାପଡ଼ିଥିଲା। ତାହା ମଧ୍ୟରେ 16ଟି ଯାତ୍ରୀ ବଗି, ଗୋଟିଏ ପ୍ୟାଣ୍ଟ୍ରି କାର୍ ଓ ପାୱାର କାର୍ ରହିଛି। ଏହି ଦୁର୍ଘଟଣାରେ ଦୁଇ ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଥିବାର ଜଣାପଡ଼ିଛି। ତେବେ ଦୁର୍ଘଟଣା ଖବର ପାଇ ଘଟଣାସ୍ଥଳରେ ଚକ୍ରଧରପୁର ଡିଭିଜନର ଏଡିଆର୍ଏମ୍ ଓ ବରିଷ୍ଠ ରେଲୱେ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ମୁମ୍ବାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ ପରେ ପାଞ୍ଚଟି ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ତେବେ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଉଛନ୍ତି ହାୱଡ଼ା ଟିଟିଲାଗଡ଼ କଣ୍ଟାବାଜି ଇସ୍ପାତ ଏକ୍ସପ୍ରେସ୍, ଖଡ଼ଗପୁର ଧାନବାଦ ହାୱଡ଼ା ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ, ଟାଟାନଗର ଇଟାରୀ ଏକ୍ସପ୍ରେସ୍, ଶାଲିମାର LTT express ଟ୍ରେନ୍। ଏହି ଦୁର୍ଘଟଣା ଯୋଗୁଁ ଚାରୋଟି ଟ୍ରେନ୍କୁ ସ୍ୱଳ୍ପ ବାତିଲ କରାଯାଇଥିବା ବେଳେ ଆଠଟି ଟ୍ରେନ୍ ଗତିପଥ ପରିବର୍ତ୍ତନ କରାଯାଇଛି। ତେବେ ଆହତଙ୍କ ସମ୍ପର୍କରେ ଅଧିକ ସୂଚନା ପାଇବା ନିମନ୍ତେ ହାୱଡ଼ା ଷ୍ଟେସନରେ ଏକ ସ୍ପେଶାଲ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହେଲା ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍, ତାହାର ପ୍ରକୃତ କାରଣ ଏବେ ପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଛି। କିନ୍ତୁ ସେପଟେ ସରକାରଙ୍କୁ ସିଧାସଳଖ ଦୋଷ ଦେଉଛନ୍ତି ସାଧାରଣ ଜନତା। ସରକାରଙ୍କ ଅପାରଗପଣ ପାଇଁ ଚାଲିଯାଉଛି ଅନେକ ନିରୀହ ଲୋକଙ୍କ ଜୀବନ ବୋଲି କହୁଛନ୍ତି ଟ୍ରେନ୍ ଯାତ୍ରୀମାନେ। କେବେ ବୁଝିବେ ସରକାର, କେବେ ସୁଧୁରିବ ଟ୍ରେନ୍ ଟ୍ରାଜେଡିର ଦୁଃଖ, ତାହାକୁ ଅପେକ୍ଷା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।